ମୁଁ ବିଧାନସଭାରେ ବର୍ଷ 2021-2022 ପାଇଁ 1,70,000 କୋଟି ଟଙ୍କାର ବଜେଟ୍ ଆଜି ଉପସ୍ଥାପନ କରିଅଛି। ଏହି ବଜେଟରେ ମହାମାରୀ ସହ ମୁକାବିଲା ସହ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଜୀବନ ଓ ଜୀବିକାର ବ୍ୟବସ୍ଥା, ଜନସାଧାରଣଙ୍କୁ ସେବା ଯୋଗାଇ ଦେବାର ମାନ ବଜାୟ ରଖିବା, ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ଏହି ବଜେଟରେ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଏଥିରେ ଆମେ 2021-2022 ଆର୍ଥିକ ବର୍ଷର ବଜେଟକୁ ନ୍ୟାସନାଲ୍ ଇ ବିଧାନ ଆପ୍ଲିକେସନ୍ ନେଭା ଜରିଆରେ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଉପସ୍ଥାପନ କରିଅଛୁ। ବଜେଟ୍ ଡିସକ୍ଲୋଜରର ମାନ ଆହୁରି ବୃଦ୍ଧି କରିବା ପାଇଁ ଆମେ fiscal strategy report, status paper on public debt, fiscal risk statement ଓ SDG ବଜେଟ୍ ପ୍ରକାଶ କରିଅଛୁ, ଯାହା ଜନସାଧାରଣଙ୍କୁ ରାଜ୍ୟ ଅର୍ଥନୀତି ଏବଂ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ସୂଚନା ଦେବା ସହ ଓଡ଼ିଶାର ବିତ୍ତୀୟ ପରିଚାଳନାକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ। ଏହି ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ମନ୍ତ୍ର ଓ ମୋ ସରକାରର ସଫଳ ରୂପାୟନ ପାଇଁ ଆବଶ୍ୟକ ବ୍ୟବସ୍ଥା ହୋଇଛି। ଏହା ଏକ ବିକାଶମୁଖୀ ଓ ଜନମଙ୍ଗଳକାରୀ ବଜେଟ୍, ଯାହା ବିଗତ 2020-2021 ଆର୍ଥିକ ବର୍ଷ ସଂଶୋଧିତ ବଜେଟ୍ ତୁଳନାରେ 26% ଅଧିକ ଅଟେ। ଏହି ବଜେଟରେ ପ୍ରଶାସନିକ ବ୍ୟୟ ନିମନ୍ତେ 85,000 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 75,000 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ବ୍ୟୟ ଲାଗି 3,050 କୋଟି ଟଙ୍କା ଏବଂ ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ପାଇଁ 6,950 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏତଦ୍ ବ୍ୟତୀତ ଓଡ଼ିଶା ଖଣିଜ ସମ୍ପଦ ଧାରକ ଅଞ୍ଚଳର ଉନ୍ନୟନ ନିଗମ ଓମ୍ବାଡସି, ଜିଲ୍ଲା ଖଣିଜ ପାଣ୍ଠି DMF ଓ ସରକାରୀ ଉଦ୍ୟୋଗମାନଙ୍କ ଦ୍ୱାରା 8,000 କୋଟି ଟଙ୍କା ବ୍ୟୟ କରାଯିବ, ଯାହା ସରକାରୀ ଖର୍ଚ୍ଚ ବୃଦ୍ଧିରେ ସହାୟକ ହେବ। 2021-22 ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବ୍ୟୟବରାଦ କ୍ୟାପିଟାଲ ଆଉଟଲେ ଅଟକଳ 25,788 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 4.4% ଅଟେ। ଅତିରିକ୍ତ ଭାବେ ଋଣ ଅଗ୍ରିମ, ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନୁଦାନ ଓ ଅନ୍ୟାନ୍ୟ ପୁଞ୍ଜି ସୃଷ୍ଟି ପାଇଁ ଖର୍ଚ୍ଚକୁ ମିଶାଇ ମୋଟ 8,379 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 1.43% ଅଟେ। ଏହିପରି ଭାବେ ପୁଞ୍ଜି ସମ୍ପତ୍ତି ସୃଷ୍ଟି ଲାଗି ମୋଟ ନିବେଶର ପରିମାଣ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 5.83% ହେବ, ଯାହା ରାଜ୍ୟ ଅର୍ଥନୀତିର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଓ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ କରିବା ପାଇଁ 9,164 କୋଟି ଟଙ୍କା ବ୍ୟୟବରାଦ ସହ ବଜେଟ୍ ବହିର୍ଭୂତ ସମ୍ବଳକୁ ମିଶାଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମଗ୍ରିକ ଭାବେ ପ୍ରାୟ 13,000 କୋଟି ଟଙ୍କା ବ୍ୟୟ ହେବ। ଓଡ଼ିଶାରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟକୁ 5,000 ଶଯ୍ୟା ବିଶିଷ୍ଟ ଏକ ଏମ୍ସ ପ୍ଲସ୍ ପ୍ରତିଷ୍ଠାନରେ ପରିଣତ କରିବା ପାଇଁ ଆଗାମୀ 3 ବର୍ଷ ମଧ୍ୟରେ ପ୍ରାୟ 3,500 କୋଟି ଟଙ୍କା ବ୍ୟୟର ଯୋଜନା କରାଯାଇଛି। ଏଥିପାଇଁ 2021-22 ଆର୍ଥିକ ବର୍ଷରେ 500 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଆମେ 2013-14 ଆର୍ଥିକ ବର୍ଷରେ ପ୍ରଥମ ଥର ପାଇଁ 7,162 କୋଟି ଟଙ୍କା ବ୍ୟୟ ଅଟକଳର ସ୍ୱତନ୍ତ୍ର କୃଷି ବଜେଟ୍ ଆଗତ କରିଥିଲୁ। 2021-22 ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ ନିମନ୍ତେ 17,468 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଉଭୟ ବଜେଟ୍ ଏବଂ ବଜେଟ୍ ବହିର୍ଭୂତ ସମ୍ବଳରୁ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ମୋଟ ନିବେଶ ପ୍ରାୟ 20,000 କୋଟି ଟଙ୍କା ହେବ। ଏଥିମଧ୍ୟରୁ କାଳିଆ ଯୋଜନାରେ 1,800 କୋଟି ଟଙ୍କା, ଆବର୍ତ୍ତନ ପାଣ୍ଠି ରିଭଲଭିଂ ଫଣ୍ଡରେ ଚାଷୀମାନଙ୍କୁ ଆଗୁଆ ବିହନ ଯୋଗାଇ ଦେବା ପାଇଁ 100 କୋଟି ଟଙ୍କା ଏବଂ ସାର ଯୋଗାଇ ଦେବା ପାଇଁ ଆଉ 100 କୋଟି ଟଙ୍କା, ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ ଅଧୀନରେ 132 କୋଟି ଟଙ୍କା, 23 ଗୋଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ନିର୍ମାଣ କରିବା ପାଇଁ 795 କୋଟି ଟଙ୍କା, ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ 860 କୋଟି ଟଙ୍କା, ଜଳନିଧି ଯୋଜନା ପାଇଁ RIDF ସହାୟତାରେ 180 କୋଟି ଟଙ୍କା, ଇଣ୍ଟରେଷ୍ଟ ସବସିଡି ସବଭେନ୍ସନ୍ ଯୋଜନାରେ ଚାଷୀମାନଙ୍କୁ ସୁଧ ରିହାତି ପ୍ରଦାନ ନିମନ୍ତେ 819 କୋଟି ଟଙ୍କା, ଓଡ଼ିଶା ମିଲେଟ୍ ମିଶନ ଯୋଜନାରେ 106 କୋଟି ଟଙ୍କା, ମତ୍ସ୍ୟ ଚାଷ ଓ ପଶୁପାଳନ କ୍ଷେତ୍ରରେ 1,415 କୋଟି ଟଙ୍କାର ବ୍ୟୟବରାଦ ରହିଛି। 2021-22 ବର୍ଷରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ବଜେଟ୍ ଏବଂ ବଜେଟ୍ ବହିର୍ଭୂତ ଉତ୍ସରୁ 12,000 କୋଟି ଟଙ୍କାର ବୃହତ୍ ନିବେଶର ପ୍ରସ୍ତାବ ରହିଛି। ଜନସାଧାରଣଙ୍କ ସୁନିଶ୍ଚିତ କାମ ସହ ଜୀବିକା ଯୋଗାଇ ଦେବା ଲାଗି 4,092 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।
2020-22 ଆର୍ଥିକ ବର୍ଷରେ ଐତିହ୍ୟ ସହର ପୁରୀର ବିକାଶ ନିମନ୍ତେ ଅବଢ଼ା ଯୋଜନା ଅଧୀନରେ 542 କୋଟି ଟଙ୍କା, ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ପ୍ରାୟ 65 ଏକର ଉର୍ଦ୍ଧ୍ୱ ଜମି ପଥଚାରୀଙ୍କ ଲାଗି ଉନ୍ମୁକ୍ତ କରିବା ନିମନ୍ତେ ଏକାମ୍ର ଯୋଜନାରେ ଅଧୀନରେ 200 କୋଟି ଟଙ୍କା ଏବଂ ସମଲେଇ ଯୋଜନା ଅଧୀନରେ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ହକିକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ 2023 ହକି ବିଶ୍ୱକପ୍ ଲାଗି ପ୍ରାକ୍ ପ୍ରସ୍ତୁତିର ଅଂଶ ସ୍ୱରୂପ ରାଉରକେଲାଠାରେ 15 ଏକର ପରିମିତ ଭୂମି ଉପରେ ଏକ ନୂତନ 20,000 ଦର୍ଶକ କ୍ଷମତା ସମ୍ପନ୍ନ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରାଯିବ ଏବଂ ଏଥି ନିମନ୍ତେ 90 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏତଦ୍ ବ୍ୟତୀତ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ 2021-22ରେ 465 କୋଟି ଟଙ୍କାର ପ୍ରସ୍ତାବ, ଯାହା ପୂର୍ବ ବର୍ଷ ତୁଳନାରେ 86% ଅଧିକ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ 180 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କର କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତଳ ବଜେଟ୍ ପ୍ରସ୍ତୁତ କରିଛନ୍ତି। ମୋର ଆଶା, ଏହି ବଜେଟ୍ ଆମ ସରକାରଙ୍କ ରାଜ୍ୟବାସୀଙ୍କ ପ୍ରତି ଥିବା ପ୍ରତିବଦ୍ଧତାର ଏକ